ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦକୁ ଆମ୍ଭେମାନେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା। ବିଶିଷ୍ଟ ବଶିଷ୍ଠ ଗୁରୁ ପୁଷ୍ୟା ଯୋଗେ ଅଭିଷେକ ହେବ ଭାଷିତ, ବାମଦେବ କହି ହେଲେ ଏମନ୍ତ, ବନେ ଦୂଷଣ ନାଶି ଅଛ ଅନୁଜ, ପ୍ରସୁ ଦୂଷଣ ହରତ ହେ ବୀରେନ୍ଦ୍ର। ବିଭୁ ଅଙ୍ଗୀକୃତେ ଆ ଶୁଣିଲେ, ବାୟୁପୁତ୍ରକୁ ଜାମ୍ବବ ଭଣିଲେ, ବାଳଖିଲ୍ୟାସ ସନକାଦି ମୁନି, ଗଙ୍ଗାଦି ଜଳ ଆଣିଲେ ସେ ବିଦୁଷେ। ସଜନ ମଣ୍ଡଳୀ, ଅନୁଜ ପ୍ରସୁ କହିଲେ ଭରତର ମାତା କୈକେୟୀ। ଏହି ସମୟରେ ଋଷିଶ୍ରେଷ୍ଠ ବଶିଷ୍ଠ କହିଲେ, ଗୁରୁବାର ଦିନ ପୁଷ୍ୟ ନକ୍ଷତ୍ର ଅଛି, ଏହାକୁ ଗୁରୁ ପୁଷ୍ୟା ଯୋଗ କହନ୍ତି। ଏହି ଯୋଗରେ ଆପଣ ଅଭିଷିକ୍ତ ହୁଅନ୍ତୁ। ତତ୍ପରେ ବାମଦେବ ଋଷି କହିଲେ, ହେ ବୀରଶ୍ରେଷ୍ଠ, ଆପଣ ଦଣ୍ଡକାରଣ୍ୟରେ ଦୂଷଣ ନାମକ ରାକ୍ଷସକୁ ବିନାଶ କରିଅଛନ୍ତି। ବର୍ତ୍ତମାନ ବିମାତା କୈକେୟୀଙ୍କର ଦୋଷ ଗ୍ରହଣ କରନ୍ତୁ, ଅର୍ଥାତ୍ ରାଜ୍ୟରେ ଅଭିଷିକ୍ତ ହେବା ଦ୍ୱାରା ତାଙ୍କ ଦୋଷ କ୍ଷମା କରନ୍ତୁ। ବିଭୁ ରାମଚନ୍ଦ୍ର ବାମଦେବଙ୍କ ଠାରୁ ଏହି କଥା ଶୁଣିବା ପରେ ରାଜା ହେବାକୁ ସ୍ୱୀକାର କଲେ। ହେ ପଣ୍ଡିତମାନେ, ରାମଚନ୍ଦ୍ରଙ୍କ ସ୍ୱୀକୃତି ପାଇ ଜାମ୍ବବ ମନ୍ତ୍ରୀ ହନୁମାନଙ୍କୁ କହିବାରୁ ସେ ଯାଇ ବାଳଖିଲ୍ୟା ଋଷିଙ୍କ ସହିତ ସନକାଦି ଋଷିମାନଙ୍କୁ ନିମନ୍ତ୍ରଣ ଦେଲେ, ଗଙ୍ଗାଦି ତୀର୍ଥମାନଙ୍କର ଜଳ ଆଣିଲେ। ବିଭିନ୍ନ କଲେ ସଟା ଯହୁଁ ହରିର ଅରଣ୍ୟ ବିହାର ନର, ବସିବାକୁ ସମ୍ରାଟ ପଦବୀର, ବିଭୂଷି କୁଣ୍ଡଳ ବେଶ ପୁଷ୍ପ ପର, ଅଙ୍ଗଦେଶ ମନୋହର ଏ ବିଦୁଷେ। ବହି ଅନନ୍ତ ଶୋଭା ମହି ଧାର୍ଯ୍ୟେ, ବିଧୁ ନକ୍ଷତ୍ର ମାଳାରେ ବିରାଜେ, ବଇଲେ କନ୍ଦର୍ପ କୋଟିଏ ଗୋଟିଏ, ଦର୍ଶନେ ଜନ ସମାଜେ ବିଦୁଷେ। ବିଦ୍ୱାନ ମଣ୍ଡଳୀ, ସଟା କହିଲେ ସିଂହର କେଶର ବା କେଶ, ହରି କହିଲେ ସିଂହ, ଅନନ୍ତ କହିଲେ ଶେଷଦେବ ବା ଅସୀମ ଆକାଶ। ସିଂହ ଅରଣ୍ୟରେ ବିହାର କରି ବାହାର ହେଲେ ଯେପରି ତାର କେଶର ସବୁ ଇତସ୍ତତ ହୋଇଥାଏ, ସେହିପରି ରାମଚନ୍ଦ୍ର ବନବିହାର ଶେଷ କରି ଅଯୋଧ୍ୟାକୁ ଆସି ରାଜପଦରେ ଅଭିଷିକ୍ତ ହେବା ନିମିତ୍ତ ମୁଣ୍ଡରେ ଥିବା ଜଟାମାନଙ୍କୁ ବିଭିନ୍ନ କଲେ। ତତ୍ପରେ କେଶଗୁଚ୍ଛକୁ ପୁଷ୍ପମାନଙ୍କ ଦ୍ୱାରା ଓ ଶରୀରକୁ ଅତି ସୁନ୍ଦର ଭୂଷଣମାନଙ୍କ ଦ୍ୱାରା ବିଭୂଷିତ କଲେ। ହେ ପଣ୍ଡିତମାନେ, ରାମଚନ୍ଦ୍ର ଭୂଭାର ବହନ କରିବା ନିମିତ୍ତ ଅନୁପମ ଶୋଭା ଧାରଣ କରି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ର ଶୋଭା ପାଇଲା ପ୍ରାୟ ଶୋଭା ପାଇଲେ। ଏହି ସମୟରେ ଲୋକମାନେ ତାଙ୍କୁ ଦେଖି କହିଲେ, କୋଟିଏ କନ୍ଦର୍ପ ଏକତ୍ରିତ ହୋଇ ଗୋଟିଏ ମୂର୍ତ୍ତି ଧାରଣ କରିଅଛନ୍ତି କି? ସଜନ ମଣ୍ଡଳୀ, ଆଜିର ବୈଦେହୀଶ ବିଳାସର କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର ସର୍ବମାଙ୍ଗଲ୍ୟ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।